ଏହାର ଯେଉଁ ବର୍ତ୍ତମାନ ଦୂରତା ରହୁଛି ଗୋପାଳପୁର ଠାରୁ ପାଖାପାଖି 270 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ରହୁଛି ଏବଂ ଆମର କଳିଙ୍ଗପାଟନମ ଠାରୁ ପାଖାପାଖି 330 କିଲୋମିଟର ଦୂରରେ ରହୁଛି। ଯାହା ଅନୁମାନ କରାଯାଉଛି, ଏହା ଆଜି ମଧ୍ୟରାତ୍ରିରେ ପାଖାପାଖି ଆମେ ଯଦି କହିବା 9ଟାରୁ ପରଠାରୁ ଆପଣଙ୍କର ଏଇ ଯେଉଁ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ପ୍ରକ୍ରିୟା ବା ଯେଉଁ ଉପକୂଳ ଛୁଇଁବାର ପ୍ରକ୍ରିୟା ଆରମ୍ଭ ହେବାର ସମ୍ଭାବନା ରହୁଛି। ତାପରେ ଆପଣଙ୍କର ଏହା ଗୋଟିଏ ସାମୁଦ୍ରିକ ଝଡ଼ ହିସାବରେ ଲ୍ୟାଣ୍ଡଫଲ୍ କରିବା ସମୟରେ ସାମୁଦ୍ରିକ ଝଡ଼ ଭାବରେ ଲ୍ୟାଣ୍ଡଫଲ୍ କରିବ। ପବନର ବେଗ ସେହି ସମୟରେ 75ରୁ 85, ଝଟକା ପବନ 95 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ତା ଛଡ଼ା ଆମର ଯେଉଁଟାକି ବର୍ତ୍ତମାନ ଯେଉଁ ତା'ର ସ୍ଥିତି ରହୁଛି, ସମୁଦ୍ର ମଧ୍ୟରେ ପବନର ବେଗ 70ରୁ 80, ଝଟକା ପବନ 90 କିଲୋମିଟର ପର୍ଯ୍ୟନ୍ତ ରହୁଛି। ଗତକାଲି ଯେଉଁ ଆମର ୱାର୍ଣ୍ଣିଂ ଜାରି କରାଯାଇଥିଲା, ପାଖାପାଖି 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିଲା, ସେଇଟା ଆଜି ମଧ୍ୟ ବଳବତ୍ତର ଅଛି, ଯେଉଁଟାକି ଆମର ବର୍ଷା ପାଇଁ ଗୋଟେରୁ ଦୁଇଟି ସ୍ଥାନରେ 20 ସେଣ୍ଟିମିଟରରୁ ଅଧିକ ବର୍ଷା ହେବାର ସମ୍ଭାବନା ରହୁଛି ଆଉ କିଛି କିଛି ସ୍ଥାନରେ ଆମର 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ରହୁଛି। ପବନର ବେଗ ଯେଉଁଟା ରହିଥିଲା ଗତକାଲି, ଆମର ଆଜି ମଧ୍ୟ ବଳବତ୍ତର ରହିବ, କିନ୍ତୁ ଡେ 2ରେ ଯେହେତୁ ଆପଣଙ୍କର ଯେଉଁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ପ୍ରୋସେସ୍ ଟିକେ ବିଳମ୍ବ ହେଉଛି, ଡେ 2ରେ ମଧ୍ୟ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ପବନ ରହିବାର ସମ୍ଭାବନା ରହୁଛି, ଯେଉଁଟାକି 40ରୁ 50 କିଲୋମିଟର ବେଗରେ ପବନ ରହିବ। ତା ଛଡ଼ା ଆପଣଙ୍କର ଯେଉଁଟାକି ବର୍ତ୍ତମାନ ଯେଉଁ ଗତକାଲିର ସୂଚନା ଥିଲା, ଆମର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସମୟରେ ସବୁଠାରୁ ଅଧିକ ପ୍ରଭାବିତ ଭାବେ ଗଞ୍ଜାମ ଆଉ ଗଜପତି, ସେଟା ବି ବଳବତ୍ତର ଅଛି, ଯେଉଁଟାକି ପବନ ରହିବ 75ରୁ 85, ଝଟକା ପବନ ରହିବା ସମ୍ଭାବନା ଅଛି 95 କିଲୋମିଟର ପର୍ଯ୍ୟନ୍ତ। ଆମର ପୁରୀ ଏବଂ ଖୋର୍ଦ୍ଧାରେ ଯେଉଁ ଆମର ରହୁଛି ଦକ୍ଷିଣ ଓଡ଼ିଶାର ଦୁଇଟି ଉପକୂଳବର୍ତ୍ତୀ ଜିଲ୍ଲା, ତା ଛଡ଼ା ଆଭ୍ୟନ୍ତରୀଣରେ ଆମର ରହୁଛି କୋରାପୁଟ ଏବଂ ରାୟଗଡ଼ା, ଏଇ ଚାରୋଟି ଜିଲ୍ଲାରେ ପବନ ବେଗ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସମୟରେ 55ରୁ 65, ଝଟକା ପବନ 75 କିଲୋମିଟର ରହିବାର ସମ୍ଭାବନା ରହୁଛି। ତା ଛଡ଼ା ନବରଙ୍ଗପୁର, ମାଲକାନଗିରି ଏବଂ ଆମର ଯେଉଁଟା ରହୁଛି କି ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ଏଇ ଜିଲ୍ଲା ଗୁଡ଼ିକରେ ମଧ୍ୟ ପବନ ଆପଣଙ୍କର ଯେଉଁଟା ରହିବ 40ରୁ 50, ଝଟକା ପବନ 60 କିଲୋମିଟର ପର୍ଯ୍ୟନ୍ତ ରହିବ। ତାପରେ ଆପଣଙ୍କର ଓଡ଼ିଶାର ଯେଉଁ ବାକି ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ରହୁଛି, ଉପକୂଳବର୍ତ୍ତୀ ତାର ଯେଉଁ କୋଷ୍ଟ ଲାଇନ୍ ଏରିଆରେ ପାଖାପାଖି ପବନ 40ରୁ 50, ଝଟକା ପବନ 60 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସମୟରେ ପରେ ଏହା ଧୀରେ ଧୀରେ 6 ଘଣ୍ଟା ମଧ୍ୟରେ ଦୁର୍ବଳ ହେବାର ସମ୍ଭାବନା ରହୁଛି। 12 ଘଣ୍ଟା ପର୍ଯ୍ୟନ୍ତ ଇଏ ଗୋଟିଏ ଡିପ୍ରେସନର ଅବପାତ ଭାବେ ରହିବ, ଯାହା ଅନୁମାନ କରାଯାଉଛି। ଆସନ୍ତାକାଲି ମଧ୍ୟ ଆମର ଯେଉଁଟାକି କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏଇ ତିନି ଜିଲ୍ଲାକୁ ଗୋଟେରୁ ଦୁଇଟି ସ୍ଥାନରେ ଆମର ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଆମର ୱାର୍ଣ୍ଣିଂ ଜାରି କରାଯାଇଛି। ତା ଛଡ଼ା ପର୍ଟିକୁଲାରଲି ଭୁବନେଶ୍ୱର ପାଇଁ ମଧ୍ୟ ଆମର ଆଜି ଖାସ କରିକି ମଝିରେ ମଝିରେ ଆପଣଙ୍କର କ'ଣ ହେବ ନା ଇଣ୍ଟେନ୍ସ ସ୍ପେଲ୍ ରହିବାର ସମ୍ଭାବନା ରହୁଛି, ଯେଉଁଠି ଯେଉଁ ବର୍ଷାର ପରିମାଣ 2ରୁ 3 ସେଣ୍ଟିମିଟର ଘଣ୍ଟା ପ୍ରତି ରହିବାର ସମ୍ଭାବନା ରହୁଛି ଏବଂ ଦିନ ତମାମ ଆପଣଙ୍କର ମେଘୁଆ ପାଗ ରହିବ। ଏବଂ ତା ଛଡ଼ା ପବନର ବେଗ ଯେଉଁଟାକି କୁହାହେଉଥିଲା ଆପଣଙ୍କର 45 କିଲୋମିଟର ପର୍ଯ୍ୟନ୍ତ, 45ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି।
ସାର୍, ଯେହେତୁ କହୁଛନ୍ତି ଯେ ମଧ୍ୟରାତ୍ରି ହବ, 9ଟା ପରେ ଲ୍ୟାଣ୍ଡଫଲ୍ ପ୍ରୋସେସ ଷ୍ଟାର୍ଟ ହବ, ବର୍ଷା କେତେବେଳଠୁ ଷ୍ଟାର୍ଟ ହବ? ଗଞ୍ଜାମ, ଗଜପତି, ନବରଙ୍ଗପୁର ଯୋଉ ସାତଟା ଜିଲ୍ଲାକୁ ୱାର୍ଣ୍ଣିଂ ଦେଇଛନ୍ତି, କେତେବେଳଠୁ ବର୍ଷା ପ୍ରୋସେସ ଷ୍ଟାର୍ଟ ହବ?
ଦେଖନ୍ତୁ, ଅଲରେଡ଼ି ବର୍ଷା ଆରମ୍ଭ ହୋଇସାରିଲାଣି। ଆମର ଯେଉଁ ଯାହା ଦିଆହେଇଥିଲା ଯାହା ସୂଚନା ଆପଣ ପାଖାପାଖି ଗତକାଲିଠାରୁ ବର୍ଷା ଆରମ୍ଭ ହୋଇସାରିଛି। ଆପଣଙ୍କର ବର୍ତ୍ତମାନ ସୁଦ୍ଧା ଉପକୂଳବର୍ତ୍ତୀ ସବୁ ଜିଲ୍ଲାରେ ଆପଣଙ୍କର ବର୍ଷା ବର୍ତ୍ତମାନ ଲାଗି ରହିଛି। ଆମ ପାଖରେ ହସ୍ତଗତ ହୋଇଥିବା ତଥ୍ୟ ଅନୁସାରେ ବର୍ତ୍ତମାନ ସବୁଠାରୁ ଅଧିକ ବର୍ଷା ଚାନ୍ଦବାଲିଠାରେ ପାଖାପାଖି 21 ମିଲିମିଟର ୱାର୍କଆଉଟ୍ କରାଯାଇଛି। ଏବଂ ଆମର ଯାହା ଅନୁମାନ ଅଛି, ଆପଣଙ୍କର ଏଇ ଯେଉଁ ବର୍ଷାର ପ୍ରଭାବ ଆପଣଙ୍କର ଏଣ୍ଟାୟାର କୋଷ୍ଟ ଲାଇନ୍ରେ ରହିବ, ଯେଉଁ କାରଣ ଯେଉଁ ସାମୁଦ୍ରିକ ଝଡ଼ଟି ରହୁଛି ତାର ଯେଉଁ ଆଉଟର ବ୍ୟାଣ୍ଡ ରହୁଛି ସେଗୁଡ଼ିକ ଉପକୂଳବର୍ତ୍ତୀ ଅଞ୍ଚଳକୁ ପ୍ରଭାବିତ କରିବାର ସମ୍ଭାବନା ଅଛି, ଯେଉଁଠିକି ବର୍ଷାର ପ୍ରଭାବ ରହିବ। ପବନ ଯେଉଁଟାକି ପୁରା କୋଷ୍ଟ ଲାଇନ୍କୁ ରହୁଛି, ସେଠି ଆପଣଙ୍କର 40ରୁ 50 କିଲୋମିଟର ବେଗରେ ରହିବାର ସମ୍ଭାବନା।
ଆଉ ଗୋଟେ କଥା ଆପଣ କହିଲେ ଗଞ୍ଜାମ, ଗଜପତି ବେଶୀ ଆଫେକ୍ଟେଡ ହବ। ଯେତେବେଳେ ଲ୍ୟାଣ୍ଡଫଲ୍ ହବ, ଗଞ୍ଜାମ, ଗଜପତି ବେଶୀ ଆଫେକ୍ଟେଡ ହବ। ଗଞ୍ଜାମ, ଗଜପତି ବାଦ ବି ଆଉ କୋଉ ଜିଲ୍ଲା ବେଶୀ ଆଫେକ୍ଟେଡ ହବ ତା ପରେ ପରେ?
ଦେଖନ୍ତୁ, ଯାହା ସୂଚନା ଦିଆଯାଇଛି ପୂର୍ବରୁ ବି ଦେଇ ଆସୁଛୁ ଆମେ, ଯେଉଁଟାକି ଗତକାଲି ବି ଦିଆଯାଇଥିଲା, ଯେଉଁଟା ଯେହେତୁ ଏଇଟା ସାମୁଦ୍ରିକ ଝଡ଼ ଏବଂ ଲ୍ୟାଣ୍ଡଫଲ୍ ଯେଉଁ ରହୁଛି ଆମର ସମ୍ଭାବନା ରହୁଛି ଗୋପାଳପୁର କଳିଙ୍ଗପାଟନମ ମଧ୍ୟରେ, ତ ଯେତେବେଳେ ଆପଣଙ୍କ ଗୋଟେ ସିଷ୍ଟମ୍ ଲ୍ୟାଣ୍ଡଫଲ୍ କରୁଛି ତାର ଉତ୍ତର ଭାଗରେ ଯେଉଁ ଅଞ୍ଚଳ ଗୁଡ଼ିକ ରହୁଛି ସେଥିରେ ଅଧିକ ପବନ ହେବାର ସମ୍ଭାବନା ରହୁଛି।
ଲ୍ୟାଣ୍ଡଫଲ୍ ପ୍ରକ୍ରିୟା କେତେ ସମୟ ପର୍ଯ୍ୟନ୍ତ ଚାଲିବ?
ଲ୍ୟାଣ୍ଡଫଲ୍ ସାଧାରଣତଃ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ପ୍ରକ୍ରିୟା ଚାଲିଥାଏ। ଯେଉଁ ଆମର 9ଟାରୁ 10ଟାରୁ ପାଖାପାଖି ଆରମ୍ଭ ହେବାର ସମ୍ଭାବନା ରହୁଛି। ସେହି ସମୟରେ ଆପଣଙ୍କର ପ୍ରକ୍ରିୟା ଯେଉଁଟା ରୁହେ ସାଧାରଣତଃ ଭାବରେ 2ରୁ 3 ଘଣ୍ଟା ମଧ୍ୟରେ।
ସାଇକ୍ଲୋନ କେତେ ଷ୍ଟ୍ରଙ୍ଗ ଅଛି ସାର୍ କହିପାରିବେ?
ଦେଖନ୍ତୁ, ନିର୍ଦ୍ଦିଷ୍ଟ ସ୍ଥାନ ଯେଉଁଟା ଆପଣ ବର୍ତ୍ତମାନ ସମୟ ହେଇନି, ମାନେ ଯେହେତୁ ଦୂରରେ ଅଛି, ଯେତେବେଳେ ଆହୁରି ପାଖକୁ ଆସିବ, ସେତେବେଳେ ଆମର ସଠିକ୍ ଭାବରେ ନିର୍ଦ୍ଦିଷ୍ଟ ସ୍ଥାନ।
କେତେ ପାଖକୁ ଆସିଲେ ଜଣା ପଡ଼ିବ?
ବର୍ତ୍ତମାନ ଆମର 270 କିଲୋମିଟର ପାଖାପାଖି ରହୁଛି। 200 କିଲୋମିଟର ଭିତରେ ଆସିଲା ପରେ ଆପଣଙ୍କୁ ଜଣାପଡ଼ିବ ଯାହା କେଉଁ ଅଞ୍ଚଳ ପାଖାପାଖି। କିନ୍ତୁ ଆମର ଯେଉଁ ଲୋକେସନ୍ ଦିଆହେଉଛି ବର୍ତ୍ତମାନ, ଯେଉଁଟାକି କଳିଙ୍ଗପାଟନମ ଗୋପାଳପୁର ପାଖାପାଖି ଦୂରତା ରହୁଛି 130 କିଲୋମିଟର। ତା ମଝାମଝିରେ ଯଦି ପାସ୍ କରୁଛି, ଆପଣଙ୍କର ତାର ବିଶେଷ ପ୍ରଭାବ ପଡ଼ିବନି ଯଦି ଆପଣଙ୍କର ଯେଉଁ ଲ୍ୟାଣ୍ଡ। ଦେଖନ୍ତୁ, ଯଦି ଦେଖିବା ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି ଆପଣଙ୍କର, ଯଦି ଦେଖିବା ତାର ଉତ୍ତର ଦକ୍ଷିଣ ଯେଉଁ ଅଛି, ଯେଉଁ ଆମର ଏରିଆ ଯେଉଁ ବ୍ୟାସ ରହୁଛି ପାଖାପାଖି 172 କିଲୋମିଟର ପର୍ଯ୍ୟନ୍ତ ମେନ୍ ଯେଉଁ ମୁଖ୍ୟ ଯେଉଁ କ୍ଲାଉଡ୍ ମାସ୍ ରହୁଛି ଏବଂ ପୂର୍ବ ଯେଉଁ ପଶ୍ଚିମ ପାଖାପାଖି 125 କିଲୋମିଟର ପର୍ଯ୍ୟନ୍ତ ରହୁଛି।
ସାଇକ୍ଲୋନ କେତେ ଷ୍ଟ୍ରଙ୍ଗ ରହିବ କି ଭାବୁଛନ୍ତି ଯୋଉ ସମୟରେ?
ଦେଖନ୍ତୁ, ସାଇକ୍ଲୋନ୍ ଷ୍ଟ୍ରଙ୍ଗ ହେଉଛି ଆପଣଙ୍କର ପବନର ଯେଉଁ ବେଗ ରହୁଛି ତା ସାଙ୍ଗରେ ଜଡ଼ିତ, ତାର ତୀବ୍ରତାକୁ ତା ପବନର ବେଗ ହିଁ ଦର୍ଶାଇଥାଏ। ଆମର ଯେଉଁ ବେଗ କୁହାଯାଉଛି 75ରୁ 85, ଝଟକା ପବନ 95। ତାର ତ ସାଇକ୍ଲୋନ୍ର ଯେଉଁ ଇଣ୍ଟେନ୍ସିଫିକେସନ୍ ହେଉଛି ଏଇ ପବନରୁ ହିଁ ଜଣାପଡ଼ିଥାଏ।
ବାତ୍ୟା ଯାଇଛି, ଇଏ ବାତ୍ୟା ବର୍ତ୍ତମାନ କ'ଣ ସିମିଲାରିଟି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ବାତ୍ୟା ପ୍ରତ୍ୟେକ ବାତ୍ୟା ଅନ୍ୟ ବାତ୍ୟା ଠାରୁ ଭିନ୍ନ ହୋଇଥାଏ, ତେଣୁ କୌଣସି ସିମିଲାରିଟି ଆମେ ଦେଖୁନୁ।
ସାର୍, ଆଗରୁ ଲ୍ୟାଣ୍ଡଫଲଟା ସନ୍ଧ୍ୟାବେଳେ ହବ କହୁଥିଲେ ଆପଣ, ଏବେ କାହିଁ ମଧ୍ୟରାତ୍ରି?
ଦେଖନ୍ତୁ, ଗତକାଲି ଯଦି ଆପଣ ଆମର ଯେଉଁ ବୁଲେଟିନ୍ ଆପଣଙ୍କୁ ଦିଆହେଉଥିଲା ନିରନ୍ତର ଭାବେ, ଗତକାଲି ଆପଣଙ୍କର ଯେଉଁ ବେଗ ଥିଲା ବାତ୍ୟାର ପାଖାପାଖି 17 କିଲୋମିଟର ପର୍ଯ୍ୟନ୍ତ ରହୁଥିଲା। ବର୍ତ୍ତମାନ ତାହା ରାତ୍ରିରେ କିଛି ସମୟ ପାଇଁ 7 କିଲୋମିଟର ଥିଲା ଏବଂ 10 କିଲୋମିଟର ରହୁଛି। ତେଣୁ ଧୀରେ ଧୀରେ ତାର ଗତି କମିଛି। ତେଣୁ ସେଇ ଅନୁସାରେ ଆମର ଯେଉଁ ଏକ୍ସପେକ୍ଟେଡ଼ ଲ୍ୟାଣ୍ଡଫଲ୍ ଟାଇମ୍ ଯେଉଁ ସେଟା ଆପଣଙ୍କ ମଧ୍ୟରାତ୍ରି।